ଏଇ ଦୀଗି ଶିବ ମନ୍ଦିରର ଆଉ ସମ୍ପାଦକ ଦାୟିତ୍ୱରେ ମୁଁ ଅଛି। ଏହି ପବିତ୍ର ଉତ୍ସବରେ।
ଆପଣଙ୍କ ନାଁ କ'ଣ?
ଇଏ ଲକ୍ଷ୍ମଣ ଦିଗାଲ।
ହଁ, ଯେଉଁ ଏତେ ସମାଗମ ହେଇଛନ୍ତି, ଯେଉଁ ଶିବ ବିବାହ, ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ପବିତ୍ର ଉତ୍ସବରେ ଆମର ଦୁଇ ଗୋଟି ପଞ୍ଚାୟତର ଜନସାଧାରଣ ଏହି ଶିବ ବିବାହ ଉପରେ ବହୁତ ପ୍ରତ୍ୟେକ ବର୍ଷ ଏମିତି ଜନସମାଗମ ବହୁତ ଭାବରେ ହେଉଛି। ସେଥିପାଇଁ ସମସ୍ତଙ୍କୁ ଆମେ ଦୁଇ ଗୋଟି ପଞ୍ଚାୟତର ଜନସାଧାରଣ ଆସି ଏହି ଶିବ ବିବାହରେ ଅଂଶଗ୍ରହଣ କରି ଏହି ଶିବ ବିବାହକୁ ସାଫଲ୍ୟ ମଣ୍ଡିତ କରନ୍ତି।
କେତେ ଖୁସିରେ ଆଉ ଏ ପିଲାମାନେ ଅଛନ୍ତି, ମା ମାନେ କେତେ ଖୁସିରେ, କେତେ ଆଗ୍ରହରେ ନାଚୁଛନ୍ତି ଆଜି ଏ ଶିବ ବିବାହ ଉତ୍ସବରେ। ଆଉ ଲୋକମାନଙ୍କର ବହୁତ ମାତ୍ରାରେ ସମାଗମ ହେଇ ଆଉ ଏଇ ଶିବ ବିବାହରେ କେତେ ଉତ୍କଣ୍ଠାର ସହିତ, କେତେ ଆନନ୍ଦର ସହିତ ନାଚି ନାଚି ଲୋକମାନେ ଯାଉଛନ୍ତି। ଇଏ ହେଉଛି ଏକ ଲୋକଙ୍କ ମୁହଁରେ ଏକ ହସ। ଆସନ୍ତୁ ଦେଖନ୍ତୁ, ଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆଉ ଲୋକଙ୍କ ମୁହଁରେ ଏକ ଆନନ୍ଦ, କେତେ ଉତ୍ସାହ।
ସୁବୃଷ୍ଟି କରନ୍ତୁ ବୋଲାନ୍ତି ଏକ ବାର। ଏହିପରି ଲାଗିଥିବ ବୋଲାନ୍ତି ଏକ ବାର। ସର୍ବେ ବୋଲାନ୍ତି ଏକ ବାର।
ଆପଣ କେତେ ଖୁସି ଅଛନ୍ତି ଏଇ ବିବାହ ଉତ୍ସବରେ? ଏ ଯୋଉ ଶିବ ବିବାହ ହେଉଛି, ଏଇଥିରେ କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସି ଅଛି। ଏଇ କାର୍ଯ୍ୟକ୍ରମ ଯାହା ଏ ଏରିଆରେ ଆଗରୁ ଚାଲି ଆସୁଛି, ବର୍ତ୍ତମାନ ଚାଲୁଛି, ଏଇଟା ଚାଲି ଚାଲି ରହିବ। ଏଇଟା ବହୁତ ଖୁସି ହେଉଛି ଆପଣ।
ଏଥିରେ ବହୁତ ଲୋକ ସମାଗମ ହେଇଛନ୍ତି। ଏଇଟା କେତେ ବର୍ଷ ହେଲା ଏଭଳି କରି ଆସି ଚାଲି ଆସିଛି?
ଆଜ୍ଞା, ଏଇଟା ବହୁତ ବର୍ଷ ହେଲାଣି ଏମିତି ଚାଲୁ ଅଛି, ଯେଉଁଟାକି ଆଗରୁ ମାନେ ବାପା ମାନେ ଯେଉଁଟା ମନ୍ଦିର ପ୍ରତିଷ୍ଠା ହେଲା, ସେ ଏଇଟା ଚାଲି ଆସୁଛି, ଏଇଟା ଚାଲିଛି।
ଇଏ ହେଉଛି ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଉପମହା ପଞ୍ଚାୟତରେ ଏକ ଦୀଗି ଏକ ଶିବ ବିବାହ ଉପରେ ଲୋକମାନେ କେତେ ଆଗ୍ରହ, କେତେ ଉତ୍ସାହ, କେତେ ଆଗ୍ରହ ନେଇ ଦେଖନ୍ତୁ, ଶିବ ବିବାହକୁ ଲୋକମାନେ କେତେ ଆନନ୍ଦର ସହିତ ଏଥିରେ ସାମିଲ ହେଉଛନ୍ତି। ଇଏ ହେଉଛି ଆମର ସେଇ ଦୃଶ୍ୟ। ଲୋକମାନଙ୍କ ମୁହଁରେ କେତେ ହସ, ଇଏ ହେଉଛି ସେଇ ଲୋକ ମୁହଁରେ ଆନନ୍ଦ ଉତ୍ସାହର ସହିତ ଆଜି ଶିବ ବିବାହକୁ ଲୋକମାନେ କେତେ ମାତ୍ରାରେ ସମାଗମ ହେଇ ଏହି ଶିବ ବିବାହରେ ସବୁ ରୁଣ୍ଡ ହେଇଛନ୍ତି। ଇଏ ହେଉଛି ଏକ ନିଆରା। ଦେଖନ୍ତୁ, କେତେ ଆନନ୍ଦ, ଆନନ୍ଦମୟରେ ଲୋକମାନେ କେତେ ନାଚି ନାଚି ଯାଉଛନ୍ତି। ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଏକ ଯେଉଁ ଆଜି ଶିବ ବିବାହ ଉତ୍ସବ ହେଉଛି। ଆଜି ଶିବ ବିବାହ ଉତ୍ସବରେ ଅନେକ ମାତ୍ରାରେ ଲୋକମାନେ ସମାଗମ ହେଇଛନ୍ତି। ଦେଖନ୍ତୁ, ଲୋକଙ୍କ ମୁହଁରେ କେତେ ହସ, ଆନନ୍ଦମୟରେ ଲୋକମାନେ ନାଚି ନାଚି ଯାଉଛନ୍ତି। ଶିବ ବିବାହରେ ଅନେକ ଏଭଳି ଭାବରେ ଅନେକ ଲୋକ ସମାଗମ ହେଇ ଏଥିରେ ସାମିଲ ହେଇଛନ୍ତି। ଦେଖନ୍ତୁ, ମହୁରୀ ବଜାରେ ଆଉ ଲୋକମାନଙ୍କର କେତେ ଆଗ୍ରହ। ଏଭଳି ଭାବରେ ଲୋକମାନେ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ ଲୋକମାନେ ଏ ଢୋଲ ଆଉ ମହୁରୀ ବଜେଇ ଆଉ ଏଇ ଶିବ ବିବାହକୁ ସେମାନେ ଆଗକୁ ଯାଉଛନ୍ତି। ଦେଖନ୍ତୁ, ଲୋକଙ୍କ ମୁହଁରେ କେତେ ଉତ୍କଣ୍ଠା, କେତେ ଉତ୍ସାହ। ଏଇ ଉତ୍କଣ୍ଠା, ଉତ୍ସାହ, ଉଦ୍ଦୀପନା ନେଇ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଲୋକମାନେ ଅନେକ ମାତ୍ରାରେ ସମାଗମ ହେଇଛନ୍ତି। ଏକ ଦେଖିପାରୁଥିବେ, ଇଏ ହେଉଛି ସେଇ ଲୋକଙ୍କ ମୁହଁରେ ହସ, ଲୋକଙ୍କ ମୁହଁରେ ଉତ୍ସାହ। ଦେଖନ୍ତୁ, ଲୋକଙ୍କ ମୁହଁରେ ଏତେ ଭାବରେ ଏତେ ଲୋକମାନେ ସମାଗମ ହେଇ ଏଇ ଶିବ ବିବାହଟାକୁ ଆଜି ଲୋକମାନେ ବହୁତ ଆନନ୍ଦର ସହିତ ଆଗକୁ ନେଇ ଆଉ ଆଗକୁ ଆଗକୁ ବଢ଼ୁଛନ୍ତି। କେତେ ଖୁସିରେ ଆଉ ଏ ପିଲାମାନେ ଅଛନ୍ତି, ମା ମାନେ କେତେ ଖୁସିରେ, କେତେ ଆଗ୍ରହରେ ନାଚୁଛନ୍ତି। ଆଜି ଏ ଶିବ ବିବାହ ଉତ୍ସବରେ ଆଉ ଲୋକମାନଙ୍କର ବହୁତ ମାତ୍ରାରେ ସମାଗମ ହେଇ ଆଉ ଏଇ ଶିବ ବିବାହରେ କେତେ ଉତ୍କଣ୍ଠାର ସହିତ, କେତେ ଆନନ୍ଦର ସହିତ ନାଚି ନାଚି ଲୋକମାନେ ଯାଉଛନ୍ତି। ଇଏ ହେଉଛି ଏକ ଲୋକଙ୍କ ମୁହଁରେ ଏକ ହସ। ଆସନ୍ତୁ, ଦେଖନ୍ତୁ, ଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆଉ ଲୋକଙ୍କ ମୁହଁରେ ଏକ ଆନନ୍ଦ, କେତେ ଉତ୍ସାହ। ଏ ଶିବ ବିବାହ ଉତ୍ସବରେ ଲୋକମାନେ ବହୁତ ଆଗ୍ରହର ସହିତ, କେତେ ଆନନ୍ଦର ସହିତ ଆଉ ନାଚି ନାଚି ଆଉ ଆଗକୁ ଯାଉଛନ୍ତି। ଢୋଲ ମହୁରୀର ତାଳେ ତାଳେ ଲୋକମାନେ ଆଜି ଆନନ୍ଦର ସହିତ ଆଗକୁ ଆଗକୁ ନାଚି ନାଚି ଯାଉଛନ୍ତି। ଇଏ ହେଉଛି ଏକ ଲୋକଙ୍କର ବହୁତ ଆନନ୍ଦ ଏବଂ ଉତ୍ସାହ।
ଶିବ ବିବାହ ଆଜ୍ଞା, କ'ଣ କହିବେ? ସେ ଶିବ ବିବାହର ଯେଉଁ ହେଉଛି ଆଜି ପାଳନ, କ'ଣ କହିବେ ଆଜ୍ଞା?
ଆଜି ହେଉଛି ଶିବ ବିବାହ, ଆମ ଏରିଆ ପାଇଁ ବଡ଼ ଉତ୍ସବ ଏଇଟା। ଏ ଉତ୍ସବ ପାଳିଲେ ସମସ୍ତଙ୍କର ଆଗ୍ରହ ସହକାରେ ମା ମାନେ, ବାପାମାନେ, ଭାଇମାନେ, ଝିଅମାନେ ଆଉ ନାଚ ଖେଳରେ ଏମାନେ ଆଉ ବହୁତ ଆଗ୍ରହରେ ନାଚ ଖେଳ କରୁଛନ୍ତି। ତେଣୁ ଏଇଟା ଆମ ପାଇଁ, ଆମ ଏରିଆ ପାଇଁ ବହୁତ ଶୁଭଦାୟକ ଅଟେ।
ଏଇ ଯେଉଁ ଶିବ ବିବାହ ଉତ୍ସବରେ ଆପଣ କେତେ ଖୁସି ଅଛନ୍ତି?
ଏଇଟା ବହୁତ ଖୁସି ଆମ ଏରିଆ ପାଇଁ ଆଉ ଗୌରବ ବହୁତ। ଏ ପର୍ବ ଗୋଟେ ବହୁତ ଆମ ପାଇଁ ବଡ଼ ପର୍ବ, ବହୁତ ଖୁସିର କଥା।
ଆଉ ଯେ ଯେଉଁ ଶିବ ବିବାହ ଉତ୍ସବ ଅଛି, ଆଉ କେତେ ୟା ଆଗରୁ, କେତେ ବର୍ଷ ଆଗରୁ ହଉଥିଲା ଆଜ୍ଞା? ବହୁତ ବର୍ଷ।
ଏଇଟା ଯୋଉ ପର୍ଯ୍ୟନ୍ତ ଆମର ଚନ୍ଦ୍ରଶେଖର ମୂର୍ତ୍ତି ନଥିଲା, ସେତେବେଳେ ସେ ମୂର୍ତ୍ତି ପ୍ରତିଷ୍ଠା ହେବାର ସେ ବର୍ଷଠୁ ବେଶୀ ନହେଲେ 30 ବର୍ଷ ହେବ ଏଇଟା ଚାଲିଛି ଆମର।
ଆଜି ଏଇ ଦୀଗି ଅଞ୍ଚଳରେ ମହା ଆଡ଼ମ୍ବରରେ ଆଉ ଲୋକମାନଙ୍କର ମହାସମାଗମ ହେଇଛି ଯେଉଁ ଶିବ ବିବାହ ଉତ୍ସବରେ। ଦେଖିପାରୁଥିବେ ଆପଣମାନେ। ଆଉ ଆମର କମିଟିର ଜଣେ ସଦସ୍ୟଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ଏଇ ଦୀଗି ଶିବ ମନ୍ଦିରର ଆଉ ସମ୍ପାଦକ ଦାୟିତ୍ୱରେ ମୁଁ ଅଛି ଏହି ପବିତ୍ର ଉତ୍ସବରେ।
ଆପଣଙ୍କ ନାଁ କ'ଣ?
ଇଏ ଲକ୍ଷ୍ମଣ ଦିଗାଲ।
ଯେଉଁ ଏତେ ସମାଗମ ହେଇଛନ୍ତି ଯେଉଁ ଶିବ ବିବାହ, ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ପବିତ୍ର ଉତ୍ସବରେ ଆମର ଦୁଇ ଗୋଟି ପଞ୍ଚାୟତର ଜନସାଧାରଣ ଏହି ଶିବ ବିବାହ ଉପରେ ବହୁତ ପ୍ରତ୍ୟେକ ବର୍ଷ ଇମି ଜନସମାଗମ ବହୁତ ଭାବରେ ହେଉଛି। ସେଥିପାଇଁ ସମସ୍ତଙ୍କୁ ଆମେ ଦୁଇ ଗୋଟି ପଞ୍ଚାୟତର ଜନସାଧାରଣ ଆସି ଏହି ଶିବ ବିବାହରେ ଅଂଶଗ୍ରହଣ କରି ଏହି ଶିବ ବିବାହକୁ ସାଫଲ୍ୟ ମଣ୍ଡିତ କରନ୍ତି।
ଯେଉଁ ଏଇ ଦୀଗି ଅଞ୍ଚଳରେ ବହୁ ସଂଖ୍ୟାରେ ଆମେ ଦେଖିପାରୁଛୁ ଯେ ଏଭଳି ଭାବରେ ବହୁତ ସଂଖ୍ୟାରେ ଲୋକମାନେ ସମାଗମ ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଏହି ଅଞ୍ଚଳର ଜନସାଧାରଣ ମା ମାଉସୀମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ, ସେ ପ୍ରତ୍ୟେକ ବର୍ଷ ଏହି ଶିବ ବିବାହରେ ବହୁତ ସଂଖ୍ୟାରେ ଯୋଗଦାନ କରୁଥିବାରୁ। ଆଉ ଆମ୍ଭମାନଙ୍କ ଏଇ ପୂଜା କମିଟି, ଏ ଶିବ ମନ୍ଦିରର କମିଟି ବହୁତ ଆମେ ଖୁସି ଅଛୁ।
ହଁ, ଯେଉଁ ଏତେ ସମାଗମ ଏଇଭଳି ଆପଣ ବହୁତ ପ୍ରତ୍ୟେକ ବର୍ଷ ଏଇଭଳି ଆପଣ ଯେଉଁ ଶିବ ବିବାହ କରୁଛନ୍ତି?
ପ୍ରତ୍ୟେକ ବର୍ଷ ଆମର ଏଇ ଶିବ ବିବାହ ବହୁତ ଭରପୁର ଭାବରେ ବହୁତ ସଂଖ୍ୟାରେ ମା ମାଉସୀମାନେ ଯୋଗ ଦେଇ ଆମ ଏଇ ଶିବ ବିବାହକୁ ସାଫଲ୍ୟ ମଣ୍ଡିତ କରନ୍ତି।
ହଁ, ଆପଣମାନେ ଶୁଣୁଥିଲେ, ଦେଖନ୍ତୁ ଜଣେ ଆମର କମିଟିର ସଦସ୍ୟ ଯେଉଁ ସମ୍ପାଦକ ଅଛନ୍ତି ଆଜ୍ଞା କହୁଥିଲେ ଯେ ଏଇ ଆମର ଶିବ ବିବାହ ଉତ୍ସବରେ ଏତେ ବହୁ ସଂଖ୍ୟାରେ ଜନସମାଗମ ହେଇଛି, ଯାହାଫଳରେ ଲୋକମାନେ ବହୁତ ଖୁସିରେ ବହୁତ ଆନନ୍ଦର ସହିତ ଏହି ଆମର ଦୀଗି ଅଞ୍ଚଳର, ଏଇ ହେଉଛି ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଗୁମାମା ପଞ୍ଚାୟତର ଡଡ଼ଗାମାହା, ଯାହାକୁ ଆଜି ଯୁଗାଜାର୍ଗି ଶୈବପୀଠରେ ଆଜି ବହୁତ ସଂଖ୍ୟାରେ ଲୋକମାନେ ସମାଗମ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଲୋକମାନେ ସମାଗମ ହେଇ ଏହି ଶିବ ବିବାହଟିକୁ ବହୁତ ଖୁସିରେ ଆଉ ନାଚୁଛନ୍ତି ମଧ୍ୟ। ଆପଣ କ'ଣ କହିବେ, ଯେଉଁ ବହୁତ ସଂଖ୍ୟାରେ ଯେଉଁ ଲୋକମାନେ ବି ନାଚୁଛନ୍ତି ଆଜ୍ଞା, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଏହି ପୁରୁଣା ଅତି ପୁରୁଣା କାଳର ଏହି ଶିବ ମନ୍ଦିର, ଏହି ଶିବ ମନ୍ଦିର ବହୁତ ବର୍ଷ ତଳର ଶିବ ମନ୍ଦିର, ଏହି କନ୍ଧମାଳ ଜିଲ୍ଲାର ଗୋଟିଏ ଶିବ ମନ୍ଦିର ଏକ ବୋଲି ସମସ୍ତେ ଆମେ ଜାଣିଛେ। ସେଥିପାଇଁ ଏହି ଶିବ ମନ୍ଦିରରେ ଭରପୁର ଭାବରେ ଆମର ଏହି ଅଞ୍ଚଳର ଜନସାଧାରଣ ତଥା ଏଇ ମା ମାଉସୀମାନେ ଭରପୁର ଭାବରେ ଜମା ହେଇ ଏହି ଶିବ ମନ୍ଦିର ଓ ଏହି ଶିବ ବିବାହକୁ ଉତ୍ସାହର ସହିତ ପାଳନ କରନ୍ତି।
ବସ ବସ ବସ।